ତ ସାଙ୍ଗମାନେ, ହାପି ଦଶହରା। ଆଉ ଆମେ ତ ଚାଲିଲୁ ତାମଲୁକ ବୁଲିବା ପାଇଁ। ଚାଲନ୍ତୁ, ଆପଣ ଆମ ସହିତ ଯିବେ ବୁଲିବା ପାଇଁ। ତ ସାଙ୍ଗମାନେ, ଏବେ ତ ଆସିକି ଟାଇମ୍ ହେଇଯାଇଛି 10ଟା, ରାତି 10ଟା। ଆଉ ତ ଆମେ ଟୋଟୋ କରିକି ବାହାରି ପଡ଼ିଥିଲୁ ସମସ୍ତେ ବୁଲିବା ପାଇଁ। ଦୁଇ ଭାଉଜ, ମୁଁ ଆଉ ପିଲାମାନେ, ସାନ ଭାଇ ଆଉ ଗୋଟେ ସାନ ଭାଇ ବବୁଲ କୁମାର, ସମସ୍ତେ ବୁଲି ଯାଇଥିଲୁ। ଆଉ ଆପଣ ଦେଖିପାରୁଥିବେ କେତେ ଗହଳି ଥିଲା ଆଉ ସୁନ୍ଦର ସୁନ୍ଦର ମେଢ଼ ବି ଥିଲା। ଆଉ ମନରେ ବି ଉତ୍କଣ୍ଠା ଥିଲା ଯେ କେମିତି ତାମଲୁକରେ ହେଇଥିବ ଦଶହରା ମେଢ଼ ହେରିକା କେମିତି ହେଇଥିବ। ଆପଣମାନେ ଦେଖିପାରୁଥିବେ ଲାଇଟ୍। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ରାସ୍ତା ସାରା ତ ଏମିତି ଲାଇଟ୍ ଗୁଡ଼ାକ ଥିଲା। ତ ଚାଲନ୍ତୁ, ଆଉ ଆମେ ଟୋଟୋ କରିକି ଯେଉଁ ଯାଉଥିଲୁ ବୁଲିବାକୁ, ଟୋଟୋଟା କେମିତି ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି। ଦେଖନ୍ତୁ, କେତେ ଲାଇଟ୍ ସୁନ୍ଦର ଭାବେ ସଜା ହେଇଛି। ତ ସାଙ୍ଗମାନେ, ଆମେ ତ ଗୋଟେ ମେଢ଼ ଦେଖିଲୁ। ଆଉ ଆମେ ଏମିତି ହେଇକି ଛୋଟ ବଡ଼ ହେଇକି 10-12ଟା ଦେଖିଛୁ। ଆଉ ଯେଉଁଠି ବହୁତ ଗହଳି ଅଛି, ଆମେ ତା ଭିତରକୁ ପିଲାମାନଙ୍କୁ ନେଇକି ଯାଇପାରୁନୁ। ଆଉ ଗୋଟେ ମେଢ଼ଟେ ହେଇକି ଏଠିକି ଆସିଯାଇଛୁ। ଆପଣମାନେ ଦେଖିପାରୁଥିବେ ଆଉ କେତେ ସୁନ୍ଦର ହେଇଛି। ଆଉ ଆପଣମାନେ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଏଠି ଦେଖୁଥିବେ ଏତେ ଗହଳି ଅଛି, ତ ଟ୍ରାଫିକ୍ ବି ଜାମ୍ ଥିଲା। ଆମକୁ କିଛି ସମୟ ସେଠି ରହିବାକୁ ପଡ଼ିଲା। ଆଉ ଆମେ ଚାଲିଲୁ। ଏଠି ବି ଗୋଟେ ମୀନା ବଜାର ବି ପଡ଼ିଛି। ଆଉ ଏମିତି ହିଁ ଥିଲା, ଯେମିତି ଦୋଳି ଲାଗେ ସେମିତି ହିଁ ଥିଲା। ଆମେ ଏଠି ଟିକେ ଅଧିକ ସମୟ ରହିଥିଲୁ, ଯେହେତୁ ପିଲାମାନେ ଟିକେ ଦୋଳି ହେରିକା ଖେଳିଥିଲେ। ଆଉ ଚାଲନ୍ତୁ, ଟିକେ ଠାକୁରଙ୍କ ଦର୍ଶନ କରିଦେବା, ତାପରେ ଆସିକି ପିଲାମାନଙ୍କୁ ଟିକେ ଦୋଳି ଖେଳାଇବା। ଆଉ ତାଙ୍କର ସବୁ ଏମିତି ହିଁ ଦୋକାନ ଗୁଡ଼ା ଥିଲା। ଆଉ ମୁଁ ଏଇ ଯେଉଁ ଦଶହରା ବୁଲା ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ମାନେ ଦୁଇଟା ପାର୍ଟ କରିକି ଏଟାକୁ ସେୟାର କରିବି, କାହିଁକିନା ବହୁତ ବଡ଼ ହେଇଯିବ। ଆମେ ମ୍ୟାକ୍ସିମମ୍ 4 ଘଣ୍ଟା ଏଠି ବୁଲିଛୁ, 4 ଘଣ୍ଟା 5 ଘଣ୍ଟା ବୁଲିଛୁ। ଆପଣ ଦେଖନ୍ତୁ। ଆଉ ତ ସେମାନେ ସେଠି ପିଲାମାନେ ଖେଳୁଥିବା ସମୟରେ ଆମେ ଆଙ୍ଗୁଠି ଆସିଥିଲୁ ସେ ମୀନା ବଜାରରେ ଯେତିକି ବଜାର ଥିଲା, ଆମେ ବୁଲିବା ପାଇଁ, ଦେଖିବା ପାଇଁ। ଆଉ ମୋର ଓଷା ଥିଲା, ତ ମୁଁ ଗୁପଚୁପ ଖାଇବିନି। ଭାଉଜ, ପିଲାମାନେ ସେମାନେ ସବୁ ଗୁପଚୁପ ଖାଇଥିଲେ। ଗୋଲ ଗୋଲ ଗୁପଚୁପ।
ଏଇ ଦେଖ ଧନ, ପୋଲିସ ଷ୍ଟେସନ ଏପଟେ ଧନ, ମୋ ପାଖରେ, ମୋ ପାଖରେ।
ତ ସାଙ୍ଗମାନେ, ଆମେ ସେଠୁ ଆଉ ଗୋଟେ ଯାଉଛୁ ଦେଖିବା ପାଇଁ। ଆଉ ଏମିତିରେ ବି ଭିଡ଼ିଓ ବି ହେଇଗଲାଣି 4 ମିନିଟ୍। ତ ଆଜିର ଭ୍ଲଗ୍ଟି ମୁଁ ଏତିକିରେ ରଖୁଛି। ଆଉ ନେକ୍ସଟ ଭ୍ଲଗ୍ ଦେଖିବା, ଆହୁରି ଭଲ ଭଲ ଅଛି ଦଶହରା ମେଢ଼। ଆଉ ଆପଣମାନେ ଦେଖନ୍ତୁ, ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଏବେ ତ ବାହାରେ ଅଛି, 7-8 ଦିନ ଯେହେତୁ ରହିବି, ଆଉ ବାହାର ଭ୍ଲଗ୍ ଆସିଯିବ, ଆପଣମାନେ ମଜା ଉଠାନ୍ତୁ। ତ ଦେଖୁଥାନ୍ତୁ। ରହୁଛି, ବାଏ ବାଏ, ନମସ୍କାର, ଜୟ ମା ଦୁର୍ଗା।